ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ। ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ପିଲାଟି ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବିଜୁବାବୁ ସାରା ବିଶ୍ୱରେ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆହୁରି ପ୍ରୟାସ ଚାଲିଛି।
ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ଦିବସ ନିରାଡମ୍ବର ଭାବରେ ପାଳନ କରାଯାଉଛି, ଯେଉଁଟାକି ଆମର ଦଳର ନିର୍ଦ୍ଦେଶ ଥିଲା ଯେ ହେଉଛି ସାଇକେଲ ରାଲି କରି ପ୍ରଭାତ ଫେରି କରିବା ପାଇଁ। ସେହି ହିସାବରେ ଆମେ ସମସ୍ତେ ପାର୍ଟି ଅଫିସରୁ ବର୍ତ୍ତମାନ ଆମର ପବିତ୍ର ଗାନ୍ଧୀ ସ୍ତୂପ, ଯେଉଁଠି ଆମର ଲବଣ ସତ୍ୟାଗ୍ରହ ଗଛ ପୀଠକୁ ଯାଇଥିଲୁ। ସେଠି ଗାନ୍ଧୀ ଆଉ ଗୋପବନ୍ଧୁ ଇଏରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ।
ଜନ୍ମ ଦିବସ ଅବସରରେ ଆଜି ଆମର ବିଦ୍ୟାଳୟ ଯେଉଁ ଆର୍ତ୍ତତ୍ରାଣ ବିଦ୍ୟାପୀଠ ବରାଣ ଗ୍ରାମରେ ଅବସ୍ଥିତ, ସେ ଗ୍ରାମର ଗ୍ରାମବାସୀ ଭାଇ ଭଉଣୀମାନଙ୍କ ସହିତ ଆଜି ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ତାଙ୍କ ବିଷୟରେ ବିଭିନ୍ନ ଆଲୋଚନା କରିଥିଲୁ ଏବଂ ତାଙ୍କର ଯେଉଁ ଅବଦାନ, ତ୍ୟାଗ, ଆଜି ଯେଉଁ ଯାହାଙ୍କ ଦ୍ୱାରା ଏ ଭାରତ ପରାଧୀନରୁ ସ୍ୱାଧୀନତା ଗ୍ରହଣ କରିଥିଲା, ସେ ବିଷୟରେ ବିଭିନ୍ନ ବିଷୟରେ ଆଲୋଚନା କରାଗଲା ଏବଂ ସେ ମହାନ ପୁରୁଷଙ୍କ ପାଇଁ କିମ୍ବଦନ୍ତୀ ବିଷୟରେ ଆଲୋଚନା କରାଗଲା। ଆଜି ଆମର ଗ୍ରାମର ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ମହାନ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ହେଉଛନ୍ତି ଗୋଟେ ବ୍ୟକ୍ତିତ୍ୱ, ମାନେ ଏ ବିଶ୍ୱରେ ଗୋଟିଏ ବ୍ୟକ୍ତି ଯିଏକି ବିଜୟାନନ୍ଦ ପଟ୍ଟନାୟକ, ସେ ଦୁଇଟି ଦେଶର ବର୍ତ୍ତମାନ ନାଗରିକ, ଯେଉଁଟାକି ଇଣ୍ଡୋନେସିଆର ଏବଂ ଭାରତବର୍ଷ।
ଝଡ଼ର ଇଗଲ ତଥା ଭାରତର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଦେଶ ପ୍ରତି ଯେତେବେଳେ ବିପଦ ଆସୁଥିଲା, ସେ ଠିଆ ହେଉଥିଲେ ପ୍ରାଚୀର ହୋଇ। ଦୁଃସାହସିକତା ପଦକ୍ଷେପ ନେବାରେ ସେ ଥିଲେ ଧୁରନ୍ଧର। ଏହି ମହାନ ଜନନାୟକ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ଏହି ପ୍ରବାଦ ପୁରୁଷଙ୍କ 107ତମ ଜନ୍ମ ଜୟନ୍ତୀରେ ସମସ୍ତେ ତାଙ୍କୁ ସ୍ମରଣ କରିଛନ୍ତି।
ଛାତ୍ର ବିଜୁ ଜନତା ଦଳ ଏବଂ ଯୁବ ବିଜୁ ଜନତା ଦଳ ଆୟୋଜିତ ପ୍ରଭାତ ଫେରି ସାଇକେଲ ଶୋଭାଯାତ୍ରା ଏ ସୂଚେଇ ଦେବାକୁ ଚାହେଁ, ଯେଉଁ ଅଦମ୍ୟ ସାହସ ନେଇ ଜନ୍ମ ନେଇଥିଲେ ବିଜୁବାବୁ, ଆଜି ଏ ଯୁବ ସମାଜ ଭିତରେ ତାଙ୍କ ଭିଜନ, ତାଙ୍କ ଲକ୍ଷ୍ୟ, ନୂତନ ଓଡ଼ିଶା ନିର୍ମାଣ କରିବାର ଯେଉଁ ପରିକଳ୍ପନା ସେ କରିଥିଲେ, ଆଉ ଯେଉଁ ତାଙ୍କର ସୁପୁତ୍ର ନବୀନ ବାବୁ ଯାହାକୁ ଆଜି ଆଗେଇ ନେଇଛନ୍ତି ବିକାଶ ପଥରେ, ତା ଦେହରେ ସମସ୍ତେ ସହଭାଗିତା ହେବା ପାଇଁ, ଯୁବ ସମାଜ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି।
ଅନ୍ୟପଟେ ସମସ୍ତ ବିଜେଡି କାର୍ଯ୍ୟାଳୟରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରାରେ ବିଜୁ ପ୍ରେମୀମାନେ ଲବଣ ସତ୍ୟାଗ୍ରହ ପୀଠ କୁହୁଡ଼ିରେ ପହଞ୍ଚି ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।